Welcome to Deepa Behera Voice. ଆଜିର ଷ୍ଟୋରି ହେଉଛି, ଝିଅ ଯାହା କରିପାରିବ ପୁଅକୁ ସେସବୁ ଶିଖିବାକୁ ପଡ଼ିବ। ଗୋଟେ ଗର୍ଭବତୀ ସ୍ତ୍ରୀ ତା ସ୍ୱାମୀକୁ କହିଲା, ଆଉ କିଛି ଦିନ ଭିତରେ ଆମେ ବାପା ମା' ହେଇଯିବା, ତୁମେ କ'ଣ ଭାବୁଛ, ଝିଅ ହେବ ନା ପୁଅ? ସ୍ୱାମୀ କହିଲା, ମୁଁ ତ ଜାଣେନି କ'ଣ ହେବ, ଆଉ ଯଦି ପୁଅ ହେବ ତାହେଲେ ମୁଁ ତାକୁ କ୍ରିକେଟ୍ ଖେଳେଇବି, ମାଛ ଧରା ଶିଖେଇବି, ଆମେ ଦୁହେଁ ଖେଳିବାକୁ ଯିବା, ମୁଁ ତାକୁ କେରାଟେ ଶିଖେଇବି। ସ୍ତ୍ରୀ କହିଲା, ଆଉ ଯଦି ଝିଅ ହେଲା ତାହେଲେ? ସ୍ୱାମୀ କହିଲା, ଯଦି ଆମର ଝିଅ ହେବ ତାହେଲେ ମୋର ତାକୁ କିଛି ଶିଖେଇବାର ଆବଶ୍ୟକତା ପଡ଼ିବନି, କାରଣ ସେ ତ ସେସବୁ ଗୁଣ ସହ ଜନ୍ମ ହେବ। ଆହୁରି ସେ ମୋତେ ଶିଖାଇବ ଯେ କେମିତି ଖାଇବି, କ'ଣ ପିନ୍ଧିବି, କେମିତି କଥା ହେବି, ଏମିତି କେତେ କ'ଣ ସବୁ। ମୁଁ ତା ପାଇଁ କିଛି ଖାସ୍ କରେ କି ନ କରେ, ସେ ମୋତେ ତା ହିରୋ ବୋଲି ଭାବିବ। ଯେତେବେଳେ ବି ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ବୁଝିବ ଯେ ବାପା କ'ଣ ପାଇଁ ମନା କଲେ। ସେ ସବୁବେଳେ ତା ସ୍ୱାମୀକୁ ମୋ ସହ ତୁଳନା କରିବ। ସେ ଯେତେ ବଡ଼ ହୋଇଗଲେ ବି ସବୁବେଳେ ସେ ଚାହିଁବ ଯେ ମୋ ବାପା ମୋତେ ବେବି ଡଲ୍ ଭଳିଆ ସେମିତି ଭଲ ପାଆନ୍ତୁ। ସେ ମୋ ପାଇଁ ସମସ୍ତଙ୍କ ସହ ଲଢ଼େଇ କରିପାରିବ, ଆଉ ମୋତେ ଯିଏ ବି କଷ୍ଟ ଦେବାକୁ ଚେଷ୍ଟା କରିବ ନା, ସେ ତାକୁ କେବେ ବି କ୍ଷମା କରିବନି। ସ୍ତ୍ରୀ କହିଲା, ତାହେଲେ ତୁମର କହିବାର ଅର୍ଥ ଏଇଟା ଯେ ତୁମ ଝିଅ ଯାହା କରିପାରିବ ତାହା ତୁମ ପୁଅ କରିପାରିବ ନାହିଁ? ସ୍ୱାମୀ କହିଲା, ଆରେ ନା ନା, ସେ କଥା ନୁହଁ। କିଏ ଜାଣେ ମୋ ପୁଅ ବି ସେୟା କରିବ, କିନ୍ତୁ ସେ ଶିଖିବ। କିନ୍ତୁ ଗୋଟେ ଝିଅ ସେସବୁ ଗୁଣ ସହ ଜନ୍ମ ହେବ। ଗୋଟେ ଝିଅର ବାପା ହେବା ବହୁତ ଗର୍ବର କଥା। ସ୍ତ୍ରୀ କହିଲା, କିନ୍ତୁ ଝିଅ ତ ସବୁବେଳେ ଆମ ପାଖରେ ରହିପାରିବନି ନା? ସ୍ୱାମୀ କହିଲା, ନା, ରହିପାରିବନି, କିନ୍ତୁ ତା ହୃଦୟରେ ଆମେ ସବୁବେଳେ ରହିପାରିବା। ସେ ଯେଉଁଠି ବି ରହୁ, ସେଥିରେ କିଛି ଫରକ ପଡ଼ିବନି। କିନ୍ତୁ ଏଇଟା ଭାବିକି ଦୁଃଖ ହେବା ଉଚିତ ନୁହେଁ ଯେ ସେ ଦିନେ ନା ଦିନେ ତା ଶାଶୁଘରକୁ ଚାଲିଯିବ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀ ବିଷୟରେ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।